ହ୍ୟାଲୋ ପିଲାମାନେ, ପୁଣି ଥରେ ସ୍ୱାଗତ ସମସ୍ତଙ୍କୁ। ବହୁତ ଦିନର ବ୍ୟବଧାନ ପରେ ଆମେ ପୁଣି ଗୋଟିଏ କ୍ଲାସ୍ ଆଜି କରିବା। ଆମର କମ୍ୟୁନିକେଟିଭ୍ ଇଂଲିଶ, ଯେଉଁଟା +3 ଥାର୍ଡ଼ ସେମିଷ୍ଟାରର କମ୍ପଲସରି ସବଜେକ୍ଟ ରହିଛି କମ୍ୟୁନିକେଟିଭ୍ ଇଂଲିଶ, ତାରି ଉପରେ ଆମର ଯେଉଁ ପାର୍ଟ ଅଫ୍ ସ୍ପିଚ୍ ଚାଲିଥିଲା, ତ ସେଥିରେ ଆମେ ନାଉନ୍ ଆଲୋଚନା କରିସାରିଛେ, ଆଡ଼ଜେକ୍ଟିଭ୍ ବି ଆଲୋଚନା କରିସାରିଛେ, ଏଇସବୁ ଭିତରେ ପ୍ରୋନାଉନ୍ ବି ସରିସାରିଛି। ତାପରେ ଆମେ ଆଜି ଦେଖିବା ଭର୍ବ ବିଷୟରେ ଟିକେ। ଭର୍ବ ଉପରେ ବିଶେଷ ତଥ୍ୟ ଜାଣିବା ନିହାତି ଆବଶ୍ୟକ, କାରଣ ଭର୍ବ ହେଉଛି ଗୋଟିଏ ବାକ୍ୟର ଆତ୍ମା କହିଲେ ଚଳେ। ଭର୍ବ ବିନା ଗୋଟିଏ ବାକ୍ୟ ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ଭର୍ବ ଯଦି ସେଥିରେ ନାହିଁ, କ୍ରିୟାବିହୀନ ବାକ୍ୟ ଗୋଟିଏ କଦାପି ଅସମ୍ଭବ, ମାନେ ସେ ତିଆରି କରାଯାଇ ନପାରେ। ଯଦି କରାଯିବ, ସେଇଟା ହେଉଛି ଖଣ୍ଡ ବାକ୍ୟ ବା ବାକ୍ୟାଂଶ, ବା ଯେଉଁଟାକୁ ଆମେ ଇଂରାଜୀରେ କହିବା ଫ୍ରେଜ୍, ସେଇଟା ଫ୍ରେଜ୍ ହେଇଯିବ। ତ ସେଇ ବାକ୍ୟ ବିଷୟରେ ଆଜି ଆମେ ସଂକ୍ଷିପ୍ତରେ ଆଲୋଚନା କରିବା। ଏଇ ଗୋଟିଏ ଭିଡ଼ିଓରେ ମୁଁ ଏତିକି କହିଦେଇପାରିବି ଯେ ଭର୍ବ ବିଷୟରେ ସମସ୍ତଙ୍କର ଧାରଣା ପୁରା କ୍ଲିଅର କରିଦେବି ଆଉ ପୁରା ଓଡ଼ିଆରେ ବୁଝେଇଦେବି, ଏତେ କଷ୍ଟ ପଡ଼ିବନି କାହାକୁ ନିଶ୍ଚିତ ଭାବରେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଏମିତି ନୂଆ ନୂଆ ଭିଡ଼ିଓ ସବୁବେଳେ ଆମ ଚ୍ୟାନେଲରେ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲ ଆଲୋଚନା କରିବା ଭର୍ବ ବିଷୟରେ। ଭର୍ବର ଅର୍ଥ ହେଉଛି କ୍ରିୟା। ପିଲାମାନେ ମନେ ରଖିବ, ଭର୍ବର ଅର୍ଥ ହେଉଛି କ୍ରିୟା। ବିନା କ୍ରିୟାରେ କୌଣସି ବାକ୍ୟ ସ୍ୱୟଂ ସମ୍ପୂର୍ଣ୍ଣ ହୋଇନପାରେ। ଯଦି ଆମେ ଲେଖିବା ରାମ is, Ram is, ଏହା ଗୋଟିଏ ଖଣ୍ଡ ବାକ୍ୟ ବା ବାକ୍ୟାଂଶ ବା ଫ୍ରେଜ୍। କିନ୍ତୁ Ram is playing, Ram is eating, Ram is a good boy, sorry, Ram is playing, ତ ଏଇ ପ୍ଲେଇଂଟା ହେଉଛି କ'ଣ ନା କ୍ରିୟା। ବୁଝିହେଉଛି? ରାମ ଖେଳୁଅଛି, ଖେଳୁଅଛି କ'ଣ? କ୍ରିୟା। ରାମ ଫୁଟବଲ ଖେଳୁଅଛି, ଏଠି ଫୁଟବଲଟା କ'ଣ? ଫୁଟବଲଟା ହେଉଛି କର୍ମ। ଯେଉଁ କର୍ମଟାକୁ କିଏ କରୁଛି? ରାମ। କ'ଣ କରୁଛି ନା ଖେଳୁଅଛି। ଖେଳୁଅଛି କ୍ରିୟାଟା ରାମ ଦ୍ୱାରା ସମ୍ଭବ ହେଲା। ଏଇ ଖେଳୁଅଛି ହେଉଛି କ୍ରିୟା। ତ Ram is playing, Ram is playing, playing ହେଉଛି ଭର୍ବ। ତ ଏଠି ଦେଖ, ମୁଁ ଅତି ସର୍ଟରେ ତାର ସଂଜ୍ଞା ଲେଖିଛି। If there are no verb in a sentence, if there are no verb in a sentence, that is called phrase. ଯଦି ଗୋଟିଏ ବାକ୍ୟରେ ଭର୍ବ ନ ରୁହେ, ତେବେ ତାକୁ ଆମେ କହିବା ଫ୍ରେଜ୍। କ୍ରିୟାବିହୀନ ବାକ୍ୟ ଯିଏ, ସିଏ ହେଉଛି କେବଳ ବାକ୍ୟାଂଶ, ପଦବାଚ୍ୟ। ବୁଝି ହେଉଛି ପିଲାମାନେ? ସଂଜ୍ଞା ଦେଖ, ଭର୍ବର ସଂଜ୍ଞା ଦେଖ। Verb is an action word. ୟାକୁ ଆମେ ସର୍ଟରେ କହିପାରିବା verb is an action word ବା verb is one of the part of speech. Verb is one of the part of speech which refers to an action of the sentence. ଗୋଟେ ବାକ୍ୟର କ୍ରିୟାକୁ ବୁଝାଏ ଯିଏ, ତାକୁ ଆମେ କହିବା ଭର୍ବ। ଭର୍ବ ଅର୍ଥ ହେଉଛି କ୍ରିୟା। ଗୋଟେ ଆକ୍ସନକୁ ବୁଝାଉଥିବ, ସେଇଟା ହେଉଛି ଭର୍ବ। ବୁଝିହେଲା ପିଲାମାନେ? ଭର୍ବର ସଂଜ୍ଞା ବୁଝିପାରିଲ? ଭର୍ବ ବିହୀନ ବାକ୍ୟକୁ ଆମେ ଫ୍ରେଜ୍ କହୁ, ଯେଉଁଟାକୁ ଆମେ ଓଡ଼ିଆରେ କହୁ ବାକ୍ୟାଂଶ ବା ଖଣ୍ଡ ବାକ୍ୟ। ହେଲା, ଅତି ସଂକ୍ଷିପ୍ତ ହେଇଗଲା ନାଇଁ? ଠିକ୍ ଅଛି। ୟାଠୁ ସହଜ ଆଉ କେଉଁଠି ପାଇନପାର ପିଲାମାନେ। ୟାକୁ ମନେ ରଖିବ। ଏଇ ଯେଉଁ ମୁଁ ନୋଟ୍ ଦେଉଛି, ୟାକୁ ସ୍କ୍ରିନସଟ୍ କରିକି ନିଜେ ନୋଟ୍ କରିନିଅ। ତାପରେ ଦେଖ, ଆମେ ତାର ଡିଭାଇଡ଼ ଦେଖିବା, ଭର୍ବ କେତେ ଭାଗରେ ବିଭକ୍ତ। ଭର୍ବ ପ୍ରଥମେ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ଅକ୍ସୁଲାରୀ ଭର୍ବ, ଆଉ ଗୋଟେ ହେଉଛି ମେନ୍ ଭର୍ବ। ଅକ୍ସୁଲାରୀ ଭର୍ବ ଅର୍ଥ କ'ଣ ପିଲାମାନେ? ନା ସହାୟକ କ୍ରିୟା। ବୁଝି ହେଉଛି? ମେନ୍ ଭର୍ବ ହେଉଛି ମୁଖ୍ୟ କ୍ରିୟା, ଅକ୍ସୁଲାରୀ ଭର୍ବ ହେଉଛି ସହାୟକ କ୍ରିୟା। ତ ଅକ୍ସୁଲାରୀ ଭର୍ବଟା ପୁଣି ଦୁଇ ଭାଗରେ ବିଭକ୍ତ ହେଲା। ଗୋଟେ ହେଉଛି ପ୍ରାଇମେରୀ ଅକ୍ସୁଲାରୀ, ଆଉ ଗୋଟେ ହେଉଛି ମଡାଲ ଅକ୍ସୁଲାରୀ। ମଡାଲ ଭର୍ବ ଲେଖିଦେଇଛି ମୁଁ। ପ୍ରାଇମେରୀ ଅକ୍ସୁଲାରୀ ଗୋଟେ, ଆଉ ଗୋଟେ ହେଉଛି ମଡାଲ ଅକ୍ସୁଲାରୀ ଭର୍ବ, ସେଇ ତ ସହାୟକ କ୍ରିୟା। ବୁଝି ହେଉଛି? ପୁଣି ଆମେ ଯଦି ଦେଖିବା ତାର ଡିଭାଇଡ଼, ତେବେ ପ୍ରାଇମେରୀ ଅକ୍ସୁଲାରୀ ଭର୍ବ ଯେଉଁଟା ରହିଛି, ସେ ତିନି ଭାଗରେ ବିଭକ୍ତ। ଗୋଟେ ହେଉଛି ବି ଭର୍ବ, ଆଉ ଗୋଟେ ହେଉଛି ଡୁ ଭର୍ବ, ଆଉ ଗୋଟେ ହେଉଛି have verb, ଯେଉଁଟା ପ୍ରାଇମେରୀ ଭର୍ବ ଆମେ କହୁ, ପ୍ରାଇମେରୀ ଅକ୍ସୁଲାରୀ, ଯେଉଁଟା ସହାୟକ ଭାବରେ ପ୍ରାୟ ସବୁ ବାକ୍ୟରେ ଲାଗିଥାଏ। ତ ସେଇ ବି ଭର୍ବ ଭିତରେ କ'ଣ କ'ଣ ଆସୁଛି, ୟାକୁ ମନେ ରଖ। Is, am, are, was, were, be, being, been.
ଏଇସବୁ ଆସୁଛି ବି ଭର୍ବ ଭିତରେ। ୟାକୁ ନୋଟ୍ କର ପିଲାମାନେ। ଆଉ ଡୁ ଭର୍ବରେ କ'ଣ କ'ଣ ଆସିବ ନା ଡୁର do, did, Don ଆଉ ଡୋଜ୍, ଏଇ ଚାରିଟା ହେଉଛି ଡୁ ଭର୍ବର ବିଭାଗ। ଆଉ ହାଭ୍ ଭର୍ବରେ ଆସିବ ପିଲାମାନେ has, have, had. Present, past ଦୁଇଟା ସାରା ପଳେଇ ଆସିଲା। ବୁଝି ହେଉଛି ନା ନାହିଁ? ବୁଝି ହେଉଥିବ। ଆମର ଯେଉଁ ଅକ୍ଜୁଲାରୀ ଭର୍ବଟା ଦୁଇ ଭାଗରେ ବିଭକ୍ତ ହେଲା, ପ୍ରାଇମେରୀ ଅକ୍ଜୁଲାରୀ ଆଉ ମୋଡାଲ ଅକ୍ଜୁଲାରୀ। ପ୍ରାଇମେରୀ ଅକ୍ଜୁଲାରୀଟା ତିନି ଭାଗରେ ବିଭକ୍ତ ହେଲା। ଗୋଟେ ହେଉଛି ବି ଭର୍ବ, ଆଉ ଗୋଟେ ହେଉଛି ଡୁ ଭର୍ବ, ଆଉ ଗୋଟେ ହେଉଛି have verb. ବି ଭର୍ବର ବ୍ୟବହାର ତୁମମାନେ ଜାଣିଛ ପିଲାମାନେ। Ram is playing. ବି ଭର୍ବର ବ୍ୟବହାର, ବି ଭର୍ବ ବିନା ବାକ୍ୟଟାକୁ ଆମେ ପ୍ରେଜେଣ୍ଟରେ ସ୍ୱୟଂ ସମ୍ପୂର୍ଣ୍ଣ କରିପାରିବାନି, ଯେଉଁଟା ଆମେ ପ୍ରୋଗ୍ରେସିଭ୍ ଫର୍ମରେ ବ୍ୟବହାର କରିଥାଉ। ପ୍ରୋଗ୍ରେସିଭ୍ ଫର୍ମରେ ଏଇ ବି ଭର୍ବ ଲାଗିଥାଏ ପ୍ରୋଗ୍ରେସିଭ୍ ଫର୍ମରେ, ହଁ ନା ନାହିଁ? ସିଏ ହେଇପାରେ ପାଷ୍ଟ ହେଇପାରେ କିମ୍ବା ଯେକୌଣସି ଫ୍ୟୁଚର୍ ରହିପାରେ, କିନ୍ତୁ ପ୍ରୋଗ୍ରେସିଭରେ ଲାଗେ ବି ଭର୍ବ। କଣ୍ଟିନ୍ୟୁଅସ୍ ଫର୍ମଟା ବି ଭର୍ବ। ବୁଝି ହେଉଛି? Ram is playing, Ram was playing ଚାଲିଲା ନା? ରାମ ୱାଜ୍ ପ୍ଲେଇଂ, ଇଏ ସବୁ ଚାଲୁଛି। ମାନେ ବି ଭର୍ବ ହେଉଛି କଣ୍ଟିନ୍ୟୁଅସ୍ ଫର୍ମରେ ଲାଗିଥାଏ। ଆଉ do verb, do, did, done, ଇଏ ପ୍ରେଜେଣ୍ଟ ରହିବ, ପାଷ୍ଟ ରହିବ, ଫ୍ୟୁଚରରେ ବି ରହିବ। ବୁଝି ହେଉଛି? ଡୁର ବ୍ୟବହାର ତ ଜାଣିଛ। ଯଦି ଏସବୁ ସମ୍ବନ୍ଧରେ ଜାଣିନ ଠିକ୍ ଭାବରେ, ତେବେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଆମେ ଆଲୋଚନା କରିବା ବି ଭର୍ବର ବ୍ୟବହାର, ଡୁ ଭର୍ବର ବ୍ୟବହାର, have ଭର୍ବର ବ୍ୟବହାର। I have a pen, ମୋର ଗୋଟିଏ କଲମ ଅଛି। ଇଏ ହେଉଛି have ଭର୍ବର ବ୍ୟବହାର। ମାନେ ବହୁତ ସିମ୍ପଲ୍ ପିଲାମାନେ ଇଏ। Do, I can do it, ମୁଁ ଏହା କରିପାରିବି। ଡୁ ଲାଗିଗଲା, ପ୍ରେଜେଣ୍ଟ ଲାଗିବ, ପାଷ୍ଟ ଲାଗିବ, ସବୁଥିରେ ଲାଗିବ, ଫ୍ୟୁଚରରେ ଲାଗିବ। ଇଏ ହେଉଛି ପ୍ରାଇମେରୀ ଭର୍ବର ଡୁ ପାର୍ଟଟା। ତାପରେ ଆମେ ଦେଖିବା ପିଲାମାନେ, ଆଉ ଗୋଟିଏ ଫର୍ମ ଆମର ରହୁଛି ଅକ୍ସୁଲାରୀ ଭର୍ବର, ଯେଉଁଟା ହେଉଛି ମୋଡାଲ ଭର୍ବ ବା ଆମେ ତାକୁ କହୁ ମୋଡାଲ ଅକ୍ସୁଲାରୀ। ଠିକ୍ ଅଛି? ମୋଡାଲ ଅକ୍ସୁଲାରୀର ବିଭାଗ ଦେଖ, ଏଠି ଦେଇଛି, ମୁଁ ଲେଖିଛି। ମୋଡାଲ ଅକ୍ସୁଲାରୀ କାହାକୁ କାହାକୁ କହିବା ନା can, could, shall, should. ଇଏ ହେଉଛି କ୍ୟାନ୍ର ପାଷ୍ଟଟା could, ସାଲ୍ର ପାଷ୍ଟଟା should, ୱିଲ୍ର ପାଷ୍ଟଟା ଉଡ୍, ମେର might, need, don't, used to, ought to, must. ଏସବୁ ହେଉଛି। ମାନେ ୟାକୁ କେମିତି ମନେ ରଖିବ? Can, could, shall, should, will, would, may, might, need, don't, used to, ought to, must. ଏସବୁ ହେଉଛି ମୋଡାଲ ଅକ୍ସୁଲାରୀ ପିଲାମାନେ। ୟାକୁ ମନେ ରଖ। ପୂର୍ବରୁ ଆମେ ଯେଉଁଗୁଡ଼ା ଆଲୋଚନା କଲେ, ଡୁ ଭର୍ବ, ବି ଭର୍ବ ଆଉ have verb, ଏଗୁଡ଼ା ହେଉଛି କ'ଣ ନା ପ୍ରାଇମେରୀ ଅକ୍ସୁଲାରୀ। ତାପରେ ଆସିଲା ଯେଉଁ ମୋଡାଲ ଅକ୍ସୁଲାରୀ। ମୋଡାଲ ଅକ୍ସୁଲାରୀରେ କେତେ ଗୁଡ଼ିଏ ଅଛି ଦେଖ: can, could, shall, should, will, would, may, might, need, don't, used to, ought to ଆଉ ମଷ୍ଟ। Can ଯେଉଁଟା ସାମର୍ଥ୍ୟ ଅର୍ଥରେ, I can do, ମୁଁ ଏହା କରିପାରିବି। I could, I could ମାନେ ଇଏ ସବୁ ଟିକେ କମ୍ ସାମର୍ଥ୍ୟ ଅର୍ଥରେ could ଲାଗିଲା। ସାଲ୍ଟା ତ ଫ୍ୟୁଚରକୁ ସୂଚିତ କରୁଛି, ସୁଡ଼୍ଟା ବି ସେଇ ଟାଇପ୍ର, will, Wood, May, might, ଏସବୁର ମଧ୍ୟ ସ୍ୱତନ୍ତ୍ର ବ୍ୟବହାର। ମାନେ ସମସ୍ତଙ୍କର ସଂଜ୍ଞା କହିବାକୁ ପଡ଼ିବ। ଏସବୁ ବିଷୟରେ ଆମର ଏତେ ସାରା ପ୍ରଶ୍ନ ତ ଆସିବନି, କ୍ୟାନ୍ର ବ୍ୟବହାର କ'ଣ ଏମିତି ଆସିବନି, ମୋଡ଼ାଲ ଭର୍ବ କାହାକୁ କୁହାଯାଏ ଏମିତି ବି ଆସିନପାରେ ପ୍ରଶ୍ନ। ତେବେ ଭର୍ବର ସଂଜ୍ଞା ମନେ ରଖିବ, ବେଶୀ କଥା ନାହିଁ। କିନ୍ତୁ ଏସବୁ ତଥ୍ୟ ତୁମେମାନେ ଜାଣିବ ବୋଲି ମୁଁ ଦେଉଛି ଯେ ଏସବୁ ତଥ୍ୟ ଜାଣିଥିଲେ କ'ଣ ହେବ ନା ପରବର୍ତ୍ତୀ ସମୟରେ ତୁମମାନଙ୍କର ଆବଶ୍ୟକତା ପଡ଼ିପାରେ। ତେଣୁ ଏସବୁ ତଥ୍ୟ ଜାଣି ରଖିଥିବା ନିହାତି ଆବଶ୍ୟକ। ତ ମୁଁ କହିବାକୁ ଚାହୁଁଛି ଯେ ଆମର ଯେଉଁ କମ୍ୟୁନିକେଟିଭ୍ ଇଂଲିଶ ଅଛି, ସେଥିରେ ସିଏ ଭର୍ବର ସଂଜ୍ଞା ପଚାରିପାରେ କିମ୍ବା ଭର୍ବର ଡିଭାଇଡେସନ୍ ପଚାରିପାରେ। ଯେମିତି ଭର୍ବ କେତେ ଭାଗରେ ବିଭକ୍ତ, କ'ଣ କ'ଣ, ଏମିତି ପଚାରି ଦେଇପାରେ। ତାପରେ ମୋଡ଼ାଲ ଭର୍ବ, ଏସବୁର ସଂଜ୍ଞା କଦାପି ସିଏ ପଚାରିବନି। ହେଲା? ଆଉ ଯଦି ତୁମମାନେ ଜାଣିବାକୁ ଚାହୁଁଛ ପିଲାମାନେ, can, could, shall, should, will, would, may, might, need, don't, use to, ought to, must, ଏସବୁର ବ୍ୟବହାର ଜାଣିବା ବହୁତ ସହଜ, କାରଣ ସମସ୍ତେ ଟେନ୍ସ ଚାର୍ଟ ପଢ଼ିଥିବେ। ଯଦି ତଥାପି ସନ୍ଦେହ ଅଛି, ତେବେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଏକାଥରେ ସବୁଗୁଡ଼ା ଆଲୋଚନା କରିହେବ ନାହିଁ, ତେଣୁ ମୁଁ ଏଠି ଅତି ସଂକ୍ଷିପ୍ତରେ କେବଳ ଭର୍ବ ବିଷୟରେ ସୂଚନା କରିଦେଉଛି ଯେ କେଉଁଗୁଡ଼ା କି ଭର୍ବ, ଭର୍ବ କେତେ ଭାଗରେ ବିଭକ୍ତ, କେଉଁ ବିଭାଗରେ କେଉଁ ସବୁ ଶବ୍ଦ ଆସୁଛି ବା କେଉଁ ସବୁ ଭର୍ବ ଜଡ଼ିତ ଅଛି। ହେଲା?
ଇଏ ଗଲା ଆମର ଭର୍ବର ପ୍ରଥମ ବିଭାଗ ଅକ୍ଜୁଲାରୀ ଭର୍ବ। ଅକ୍ଜୁଲାରୀ ଭର୍ବଟା କେତେ ଭାଗରେ ବିଭକ୍ତ ପିଲାମାନେ? ଦୁଇ ଭାଗରେ। ଗୋଟେ ହେଉଛି ପ୍ରାଇମେରୀ ଆଉ ଗୋଟେ ହେଉଛି ମୋଡାଲ। ପ୍ରାଇମେରୀଟା ତିନି ଭାଗରେ ବିଭକ୍ତ, ବି, do, have. ମୋଡାଲଟା ସେଭଳି ବିଭିନ୍ନ ବିଭାଗ ରହିଛି, ଯେମିତି can, could, shall, should, will, would, may, might, need, done, used to, ought to ଆଉ ମଷ୍ଟ। ଏସବୁ ଗଲା ମୋଡାଲ ଅକ୍ଜୁଲାରୀରେ। ତାପରେ ଆମେ ଦେଖିବା ମେନ୍ ଭର୍ବ। ମେନ୍ ଭର୍ବ କ'ଣ ନା ମୁଖ୍ୟ କ୍ରିୟାରେ ଆସୁଛି ରେଗୁଲାର ଭର୍ବ ଆଉ ଗୋଟେ ହେଉଛି ଇରେଗୁଲାର ଭର୍ବ। ଆମେ ରେଗୁଲାର ଭର୍ବଟାକୁ କହୁ ୱିକ୍ ଭର୍ବ, ଇରେଗୁଲାର ଭର୍ବକୁ କହୁ ଷ୍ଟ୍ରଙ୍ଗ ଭର୍ବ। ବୁଝିହେଲା ନା ନାହିଁ? ରେଗୁଲାର ଭର୍ବ କ'ଣ ନା when a verb change to past form, ଗୋଟେ ଭର୍ବ ଯେତେବେଳେ ପାଷ୍ଟ ଫର୍ମକୁ ଚେଞ୍ଜ ହୁଏ by using D E D T called regular verb. D E D T କୁ ନିଜ ସହ ମିଶେଇବା, ଡି ଇ ଡି ଟି ଏଇ ତିନିଟା ବ୍ୟବହାର କରିକି ଯେଉଁ ଭର୍ବଟା ସିଏ ପାଷ୍ଟ ଫର୍ମକୁ ଯାଏ, ତାକୁ ଆମେ କହିବା ରେଗୁଲାର ଭର୍ବ ବା ତାକୁ ଆମେ କହିବା ୱିକ୍ ଭର୍ବ। ଆଉ ଇରେଗୁଲାର ଭର୍ବ ବା ଷ୍ଟ୍ରଙ୍ଗ ଭର୍ବ କ'ଣ ନା the verb when change to past form by changing vowel or not changing anything called irregular verb. ମାନେ ବହୁତ ସିମ୍ପଲି ଦେଖ, ଏତେ ସହଜ ସଂଜ୍ଞା। When a verb change to past form by using D E D T called regular verb. The verb when change to past form by changing vowel or not changing anything called irregular verb. ବହୁତ ସୁନ୍ଦର ସଂଜ୍ଞା ନାହିଁ? ଅତି ମାନେ ସହଜରେ ତୁମମାନେ ମନେ ରଖିପାରିବ, ସେଥିପାଇଁ ୟାକୁ ନୋଟ୍ କରିନିଅ। ଇରେଗୁଲାର ଭର୍ବ କାହାକୁ ଆମେ କହିବା ନା ଯେଉଁ ଗୋଟିଏ ଶବ୍ଦ ଯଦି ପାଷ୍ଟ ଫର୍ମକୁ ପରିବର୍ତ୍ତନ ହେବା ବେଳେ ତାର ସ୍ୱରବର୍ଣ୍ଣରେ ପରିବର୍ତ୍ତନ ଆଣି ବା ସ୍ୱରରେ ପରିବର୍ତ୍ତନ ଆଣି ସେ ପରିବର୍ତ୍ତିତ ହୋଇଥାଏ ପାଷ୍ଟ ଫର୍ମକୁ, ତାକୁ ଆମେ କହିବା ଷ୍ଟ୍ରଙ୍ଗ ଭର୍ବ ବା ଇରେଗୁଲାର ଭର୍ବ। ଆଉ ପାଷ୍ଟ ଫର୍ମକୁ ଉନ୍ନୀତ ହେଉଥିବା ବେଳେ ଗୋଟିଏ ଶବ୍ଦ ଯଦି ସେଥିରେ ଡି ଇ ଡି ଟି ସଂଯୋଗ କରାଗଲା, ତେବେ ତାକୁ କହିବା ଆମେ ରେଗୁଲାର ବା ୱିକ୍ ଭର୍ବ। ବୁଝିହେଲା? ଇଏ ହେଉଛି ମେନ୍ ଭର୍ବର ଦୁଇଟା ବିଭାଗ, ଗୋଟେ ହେଉଛି ରେଗୁଲାର ବା ୱିକ୍ ଭର୍ବ ଆଉ ଗୋଟେ ହେଉଛି ଇରେଗୁଲାର ବା ଷ୍ଟ୍ରଙ୍ଗ ଭର୍ବ। ତ ୟାର ଦେଖିନିଅ ଏକ୍ଜାମ୍ପଲ୍ ଦୁଇ ଚାରିଟା। See, saw, seen, write, wrote, written. ଏଥିରେ କ'ଣ ଚେଞ୍ଜେସ୍ ଆସିଛି ପିଲାମାନେ ଲକ୍ଷ୍ୟ କରିପାରୁଥିବ। ସିର କେବଳ ସ୍ୱରବର୍ଣ୍ଣରେ ପରିବର୍ତ୍ତନ ଆସିଛି, ଏ ଚେଞ୍ଜେସ୍ ହେଇଛି, ଏଇଟା ଏ ହେଇଯାଇଛି। ସିନ୍ରେ ଗୋଟିଏ ସ୍ୱର ସଂଯୁକ୍ତ ହେଇଛି ସିନ୍ରେ, ବୁଝିହେଉଛି? ରାଇଟ୍ର ସେମିତି, ମାନେ ଏଥିରେ କେବଳ ସ୍ୱରବର୍ଣ୍ଣରେ ପରିବର୍ତ୍ତନ ଆସିକି ସେ ପାଷ୍ଟ ଫର୍ମକୁ ଉନ୍ନୀତ ହେଇଛି। ଏଇଟାକୁ ଦେଖ, ଗୋଟିଏ ଶବ୍ଦ ପାଷ୍ଟ ଫର୍ମକୁ ଉନ୍ନୀତ ହେବା ବେଳେ କେବଳ ସ୍ୱରରେ ପରିବର୍ତ୍ତନ ଆଣିଛି। ତେଣୁ ଏଇଟା କ'ଣ ପିଲାମାନେ? ଏଇଟା ହେଉଛି ଷ୍ଟ୍ରଙ୍ଗ ଭର୍ବ, ଷ୍ଟ୍ରଙ୍ଗ ଭର୍ବ ବା ଇରେଗୁଲାର ଭର୍ବ। ବୁଝିହେଲା? ଆଉ ଗୋଟେ ସେଇଭଳି ସଂଜ୍ଞା ଏଠି ଦିଆହେଇଛି ଯେ ବ୍ରିଙ୍ଗ, ବ୍ରଟ୍, ବ୍ରଟ୍। ଏଥିରେ କ'ଣ ଲାଗିଲା? ଟି। ବାୟ, ବଟ୍, ବଟ୍, ଏଥିରେ ମଧ୍ୟ ଟି। ମୁଁ କହିଥିଲି ଡି, ଇ ଡି ଆଉ ଟି ଲାଗି ଯେଉଁ ଶବ୍ଦରେ ଶବ୍ଦଟା ଯେତେବେଳେ ପାଷ୍ଟକୁ ଯାଉଥିବ, ସେତେବେଳେ ଯଦି ଡି ଇ ଡି ଟି ସଂଯୁକ୍ତ ହେଲା, ତାହେଲେ ସିଏ ହେଉଛି ରେଗୁଲାର ଭର୍ବ ବା ୱିକ୍ ଭର୍ବ ବା ଦୁର୍ବଳ କ୍ରିୟା, ଯାହାକୁ ଆମେ କହିବା ସମ୍ପୂର୍ଣ୍ଣ ଓଡ଼ିଆରେ ଦୁର୍ବଳ କ୍ରିୟା ନାଇଁ। ତ ଏଥିରେ କ'ଣ ଲାଗିଛି ପିଲାମାନେ? ଟି ଲାଗିଛି। ତେଣୁ ଏଇ ଦୁଇଟା ଏକ୍ଜାମ୍ପଲ୍ ହେଉଛି ରେଗୁଲାର ଭର୍ବର ଏକ୍ଜାମ୍ପଲ୍। ତାପରେ ଦେଖ ଏଥିରେ shut, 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 put, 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 ଏଇଟା କେଉଁ ଭର୍ବ ହବ? ଇଏ ତ ଗଲା ଇରେଗୁଲାର ଭର୍ବ, ଇଏ ଗଲା ରେଗୁଲାର ଭର୍ବ, ତେବେ ଏଇଟା କି ଭର୍ବ? ମୁଁ ସଂଜ୍ଞା କହିଛି ପିଲାମାନେ, ପୁଣି ଥରେ ସଂଜ୍ଞା ମୁଁ କହିବିନି। ତେବେ ୟାକୁ କମେଣ୍ଟ ସେକ୍ସନରେ ଜଣେଇବ ଯେ ଯେଉଁଟା କିଛି ବି ଚେଞ୍ଜ ହେଇନାହିଁ, କିଛି ବି ଚେଞ୍ଜ ନ ହେଇକି ସେ ପାଷ୍ଟ ଫର୍ମକୁ ଉନ୍ନୀତ ହେଇଛି, ତାକୁ ଆମେ କି ଭର୍ବ କହିବା? ମୁଁ ପୂର୍ବରୁ କହିଛି, ମୁଁ ପୂର୍ବରୁ ସଂଜ୍ଞାରେ କହିଛି, ତେଣୁ ମୁଁ ପୁଣି ଥରେ ସୂଚନା ଦେବି ନାହିଁ। ଯେ ସଂଜ୍ଞା ନୋଟ୍ କରିଛ ସେ ମୋତେ କମେଣ୍ଟ ସେକ୍ସନରେ ଜଣେଇ ଦିଅ। ପଛକୁ ଭିଡ଼ିଓ ନ ଦେଖିକି ଜଣାଅ ପିଲାମାନେ, ଦେଖିବା କେମିତି ତୁମମାନେ ମନ ଦେଇକି ଶୁଣୁଥିଲ, ମୁଁ ବି ଟିକେ ଦେଖୁଛି। ତ ଇଏ ହେଉଛି ଆମର ଭର୍ବର ସବୁ ବିଭାଗ। ବୁଝିହେଲା? ଭର୍ବ ହେଉଛି ଦୁଇ ଭାଗରେ ବିଭକ୍ତ, ଅକ୍ଜୁଲାରୀ ଭର୍ବ ଆଉ ମେନ୍ ଭର୍ବ। ଅକ୍ଜୁଲାରୀ ଭର୍ବଟା ଦୁଇ ଭାଗରେ ବିଭକ୍ତ, ପ୍ରାଇମେରୀ ଆଉ ମୋଡାଲ। ପ୍ରାଇମେରୀଟା ତିନି ଭାଗରେ, ବି, ଡୁ ଆଉ ହାଭ୍। ମୋଡାଲଟା ସେଇଭଳି shall, should, may, might, can, could, will, would, ଏସବୁ ତାର ରହିଛି। ଆଉ ମେନ୍ ଭର୍ବ ଦୁଇ ଭାଗରେ ବିଭକ୍ତ। ମେନ୍ ଭର୍ବକୁ ଆଉ କ'ଣ କ'ଣ କୁହାଯାଇପାରେ, ୟାକୁ ମନେ ରଖିଥିବ। ମେନ୍ ଭର୍ବକୁ ପ୍ରିନ୍ସିପାଲ ଭର୍ବ ବି କୁହାଯାଇପାରେ, ଫୁଲ୍ ଭର୍ବ ବି କୁହାଯାଇପାରେ। ୟାକୁ ମନେ ରଖିବ, main verb, principal verb, full verb, ତିନିଟା ନାଁ ତାର। ଠିକ୍ ଅଛି। ତାପରେ ଆମେ ଦେଖିଲେ ମେନ୍ ଭର୍ବ ଦୁଇ ଭାଗରେ ବିଭକ୍ତ, ରେଗୁଲାର, ଇରେଗୁଲାର ବା ଷ୍ଟ୍ରଙ୍ଗ, ୱିକ୍। ହେଲା, ଠିକ୍ ଅଛି। ଇଏ ହେଉଛି ଭର୍ବର ବିଭାଗ, ଭର୍ବର ସଂଜ୍ଞା। ୟାକୁ ମନେ ରଖିବ, verb is an action word କିମ୍ବା verb is one of the part of speech which refers to an action of the sentence. ୟାକୁ ମନେ ରଖିବ। ବହୁତ ସହଜରେ ବୁଝି ଦିଆଯାଇଛି ପିଲାମାନେ, ବହୁତ ସହଜ, ବହୁତ ସହଜ, ୟାଠୁ ସହଜ ଆଉ ମିଳିବନି ତମମାନଙ୍କୁ। ତେବେ ୟାକୁ ନୋଟ୍ କରି ରଖ। ଆଉ ବେଶୀ କିଛି ମୁଁ କହୁନି। ଯଦି ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ରହୁଛି, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।